ନମସ୍କାର, ମୁଇଁ ନନ୍ଦିତା ଆପଣମାନଙ୍କୁ ସ୍ୱାଗତ କରୁଛେ ନନ୍ଦିତା ସମ୍ବଲପୁରୀ ବ୍ଲଗ୍ରେ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍? ସମସ୍ତେ ଭଲରେ ଥିବେ। ଆମେ ବି ସମସ୍ତେ ଭଲରେ ଅଛୁ। ବଡ଼ ବଡ଼ ମାନକେ ବହୁତ ବହୁତ ନମସ୍କାର, ରେସପେକ୍ଟ ଦଉଛେଁ, ଛୋଟ ମାନକେ ସ୍ନେହ ଆଶୀର୍ବାଦ। ମୋ ଚ୍ୟାନେଲରେ ଯେନ୍ମାନେ ଯୋଡ଼ି ରହିଛନ୍, ବହୁତ ବହୁତ ଧନ୍ୟବାଦ। ଯେନ୍ମାନେ ଏଖେନ୍ ଫାର୍ଷ୍ଟ ଟାଇମ୍ ଯୋଡ଼ୁଛନ୍, ସବସ୍କ୍ରାଇବ୍ କରୁନ୍, ଭଲ ଲାଗିଲେ ଲାଇକ୍ ସେୟାର କରୁନ୍। ଆଉ ଚାଲୁନ୍, ମୋର୍ ଭିଡ଼ିଓରେ କାଣା ଅଛି ଦେଖମା। ଆଉ ସବୁଦିନ ତ ଭିଡ଼ିଓ ଗୁଡ଼ା ଦେଖୁଛେଁ, ଲେକିନ୍ ବହୁତ ହି କମ୍ ଭ୍ୟୁଜ୍ ଆସୁଛେ। ଆଉ ଆପଣମାନେ ଦେଖୁନ୍ ଆଉ ଫୁଲ୍ ଭିଡ଼ିଓ ୱାଚ୍ କରୁନ୍, ବେଲ୍ ଆଇକନ୍ ଜରୁର ଦବଉନ୍ କି ମୋର୍ ଯେତ୍କି ବି ଭିଡ଼ିଓ ଅଛେ, ସବୁ ନୂଆ ଭିଡ଼ିଓ ଦେଖିପାରବେ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବାଏ।
ଆଉ ଚାଲୁନ୍, ଭିଡ଼ିଓରେ କାଣା ଅଛେ କଣ୍ଟିନ୍ୟୁ କରୁନ୍। ଆଉ ଆଜି କାଣା ବନେଇଛେ ମୁଇଁ? ଆଉ ଆଜି ସାଦା ପୁଲାଉ ଏ। ଆଉ ଏଖେନକା ବହୁତ ବଢ଼ିଆ ତାଜା ତାଜା ସବଜି ସବୁଟା ମିଲୁଛେ। ଆଉ ଗାଜର, ମଟର, କୋବି ସବୁ ମିଲୁଛେ। ଏଖେନ୍ ଖିଚଡ଼ି ପୁଲାଉ ବନାବାର ବହୁତ ବଢ଼ିଆ ଲାଗ୍ସି ଥଣ୍ଡା ଦିନରେ ବି। ଆଉ ଗରମ ଗରମ ଇଟା ବନେଇଦେଲେ କିଛି କମ୍ ସବଜିରେ ବି ବଢ଼ିଆ ଖାଇ ଯାଏସି ବିନା ଦାଇଲ୍ ଉଇଲ୍ରେ। ଆଉ ଆଜ୍ ବନାମା ପୁଲାଉ। ଆଉ ପୁଲାଉ ବନାଇଛେ ତ ମୁଇଁ ମୋର୍ ତରିକାରେ ବନେଇଛେ। ଆଉ କାଣା କାଣା ଦେଇଛେଁ ଦେଖୁନ୍। ମୁଇଁ ପହେଲେ ଗାଜର ମଟର ଛିଲିକିରି ନେଇଯାଇଛେଁ, ଚାଉଲ ଧୁଇକିରି ରଖିଦେଇଛେଁ। ଆଉ ତାର୍ପରେ ଟିକେ କାଜୁ କିସମିସ୍ ଅଛେ, ତାର୍ପରେ ଯେନ୍ତେ ଡାଲଚିନି, ଇଲାଇଚି, ଲଙ୍ଗ ଆଉ ଗୋଲମିର୍ଚା, ତେଜପତର ଆଉ ସୋମ୍ପ ଟିକେ ଅଛେ ଆଉ ଜିରା ଟିକେ ଅଛେ। ଆଉ ଏଇଟା ମାନେ ନୁନ୍ ଯେନ୍ଟା ଦେସୁଁ, ଟିକେ ନୁନ୍ ଟିକେ ଆଉ ଜଷ୍ଟ ତାର୍ ବାଲାନ୍ସ ଲାଗି ଟିକେ ବାଗି ଚିନି ଟିକେ, ଯେନ୍ତେ ପୁଲାଉ ହଉ କି ଖିଚଡ଼ିରେ ଟିକେ ଚିନି ଦେଲେ ଭଲ୍ ଲାଗ୍ସି, ତ ହେନ୍ତେ ଦେଇଛେଁ। ଆଉ କିଛି ନିନ ମସଲା ଏଥି। ଆଉ ଯାହାର ଇଚ୍ଛା ଯେନ୍ଟା ତେଲ, ରିଫାଇନ୍ ଅଏଲ୍ ୟା ମାନେ ଘି। ଆଉ ଘିରେ ଜାଦା ବଢ଼ିଆ ଲାଗ୍ସି। ମାନେ କିଛି ବି ଜିନିଷଟା ଖିଚଡ଼ି ହଉ କି ପୁଲାଉରେ ତ ଘିଟା ଜାଦା ଟେଷ୍ଟ ବଢ଼ାସି। ଲେକିନ୍ ବହୁତ ଜଣକେ ଘି ବି ଭଲ୍ ଲାଗେନି ଆଉ କାହାକେ ମାନେ ଘିରେ ଆଭଏଡ଼ କରସନ୍ କି ତେଲ୍ ପସନ୍ଦ କରସନ୍। ତ ଯାହାର ଯେମିତି ଇଚ୍ଛା ସେ ବନେଇ ପାରବେ। ଆଉ ନା ତ ଘିରେ ବହୁତ ବଢ଼ିଆ ଟେଷ୍ଟ ଲାଗ୍ସି। ଆଉ ଯାହାର ଆଜ୍ ଲେକିନ୍ ମୁଇଁ ରିଫାଇନ୍ ଅଏଲ୍ରେ ବନଉଛେଁ, ଆଜ୍ ଘିରେ ନି ବନାବାର୍। ତ ଏଇଟା ଦେଖୁନ୍, ଯେନ୍ ମୁଇଁ ଖଡ଼ା ମସଲା ଗୁରା ଥିଲା, ଯେନ୍ ଗୋଲମିର୍ଚା, ଲଙ୍ଗ, ଇଲାଇଚି, ଡାଲଚିନି ଥିଲା, ଏଇଟା ସବକେ ଟିକେ କୁଟି ଦଉଛେଁ। କାହିଁକି ଏଇଟା ଯଦି ଟିକେ ଏନ୍ତେ ଗୋଟା ଗୋଟା ଛାଡ଼ିଦେଲେ ତାର୍ ଭଲ୍ ଫ୍ଲେଭରଟା ନି ଆସିପାରେ। ତ ଟିକେ କୁଟିଦେଲେ ତାର୍ ମାନେ କାଁ ହେସି, ତାର୍ ଯେତ୍କି ବି ଫ୍ଲେଭରଟା ବଢ଼ିଆ ସବୁଆଡ଼େ ପୁଲାଉରେ ବଢ଼ିଆ, ମାନେ ବହୁତ ବଢ଼ିଆ ଲାଗ୍ସି। ସବୁଆଡ଼େ ଫ୍ଲେଭରଟା ହେଇଯିବା, ଚାଉଲ୍ ଥି ସବୁଆଡ଼େ ମିଶିଯିବା। ଆଉ ଯଦି ଗୋଟା ଗୋଟା ଦେଇଦେଲେ କାଁ ହଉଛି, ଖାଇଲା ବେଲେ ସମସ୍ତେ ବାଛିକିରି ତଲେ ପକେଇ ଦେସନ୍। ଆଉ ଏଇଟା ତ ପୁରା ମିଶିଯିବା ସବୁ, ଫେର୍ ଖାଇ ହେଇଯିବା। ଆଉ ଏସବୁ ବି ଗୋଟେ ପ୍ରକାର ସବୁ ଆମର୍ ଦେହ ଲାଗି ଭଲ୍ ଏ ଖାଇବାର୍ ଲାଗି। ତ ହେଟା ଗୁରା ଏନ୍ତେ ବନେଇକିରି ଖାଇଦେଲେ ଭଲ୍ ଏ ବି। ଆଉ ଚାଲୁନ୍, ଏଇଟା ମୁଇଁ ପହିଲେ ଜିରା ଆଉ ସୌଁଫ ଦେଇଦେଲି ତେଲ୍ ଦେଇକିରି। ଆଉ ତାର୍ପରେ ଏଇଥି ଦେଇଦେବି ତେଜପତ୍ତା ଦେଇଦେବି। ଆଉ ତେଜପତ୍ତା ଦେଲା ବାଦ ଫେର୍ କାଜୁ ଆଉ କିସମିସ୍ ଟିକେ ପକେଇ ଦଉଛେଁ। ଆଉ କାଜୁ କିସମିସ୍ ଟିକେ ପକେଇ ଦଉଛେଁ, ଟିକେ ଭାଜି ହେଇଯିବା। ଫେର୍ ତୁରନ୍ତ ଫେର୍ ମୁଇଁ ଯେନ୍ ଗାଜର ଆଉ ମଟର ଛିଲିକି ରଖିଛେଁ, ସେଟା ଡାଲବି। ଆଉ ଏଇଟା ଟିକେ ତଡ଼କି କାଇ ଦେଲି। ଆଉ ତାର୍ପରେ ଏଇଟା ଫେର୍ ତୁରନ୍ତ ତୁରନ୍ତ ଡାଲେ କି ନାଇଁ ତ ଫେର୍ ପୁଡ଼ିଗଲେ ବି ଭଲ୍ ଲାଗେନି। ତ ଏଇଟା ଫେର୍ ମଟର ଆଉ ଗାଜର ଛିଲିକିରି ଧୁଇକି ରଖିଥିଲି, ହେଟା ଡାଲିଦେଲି। ତାର୍ପରେ ଏଇଟାକେ ଟିକେ ଭାଜବାର୍ ଲାଗି ଦେବି, କାହିଁକି ଟିକେ ଭାଜିଲେ ଭଲ୍ ଲାଗ୍ସି। ଆଉ ତାର୍ପରେ ଗାଜର ମଟର ଦେଲା ବାଦ ଫେର୍ ଯେନ୍ ପିସିଥିଲି ସବୁ ଯେନ୍ ହେଟା ଗୁଡ଼ା ମସଲାଟା ଦେଇଦେଲି। ମସଲା କହିଲେ ଯେନ୍ ଜିରା, ଗୋଲମିର୍ଚା ଆଉ ଇଲାଇଚି ଯେନ୍ ଥିଲା ସବୁ ଦେଇଦେଲି। ଆଉ ଟିକେ ଭଲସେ ମିକ୍ସ କରିକି ଟିକେ ଭାଜବାର୍ ଲାଗି ଦେବି। ଆଉ ଟିକେ ଟିକେ ଭାଜି ହେଇ ସାରିଲା ବାଦ ଟିକେ ଚାଉଲ ଦେଲେ ଭଲ୍ ହେସି। ଆଉ ତୁରନ୍ତ ଯଦି ଦେଇଦେଲେ ଟିକେ ଏଇଟା ମାନେ ଗାଜର ଚନାଟା ଭାଜି ନି ହୁଏ। ତ ଟିକେ ଗାଜର ଚନା ଟିକେ ଭାଜି ହେଇଗଲା 2 ମିନିଟ୍ ବାଦ ଫେର୍ ଚାଉଲଟା ଫେର୍ ଧୁଇକି ରଖିଥିବି, ତାପରେ ହେଟା ଦିଆହେବା। ଆଉ ତାପରେ ଚାଉଲଟା ଦେଲା ବାଦ ବି ଫେର୍ 2-3 ମିନିଟ୍ ତାକେ ଟିକେ ଭାଜବାର୍ ଲାଗି ଅଛି, ତାର୍ ପାଏନ୍ ଯେତେ ମରିଯିବା। ତ ଦୁଇଟା ଯେନ୍ତେ ଗାଜର ଚନା ଯେନ୍ ବି ଆମେ ସବଜି ଦେଇଥିମା, ସେଟା ବଢ଼ିଆ ସେ ଭାଜି ହେଇଯିବା। ଆଉ ଏଥି ମାନେ ଫୁଲକୋବି ଗୁରା ବି ଦେଲେ ଭଲ୍ ଲାଗ୍ସି, ଯାହାର ଯେନ୍ଟା ଇଚ୍ଛା ଅନୁସାରେ ଦେଲେ ଭଲ୍ ଲାଗ୍ସି। ଲେକିନ୍ ପୁଲାଉରେ ଖାସ୍ କରି ଇଟା ଭଲ୍ ଲାଗ୍ସି, ଗାଜର ମଟର ଖାଲି ଦେଲେ ବେଶୀ ବଢ଼ିଆ ଲାଗ୍ସି, କାହିଁକି ଇଟା ନୁନ୍ ବାଲା ମାନେ ପୁଲାଉ ଏ ଆଉ ସିମ୍ପଲ୍ ପୁରା। ଏଥି ମୁଇଁ ଲେସୁନ୍ ପିଆଜ ନି ଦେଇ। ଲେସୁନ୍ ପିଆଜର ବି କେବେ କେନ୍ତେ ଦେସନ୍, ସେଟା ମୁଇଁ ଦିନେ ବନାବି। ଆଉ ଇଟା ମୁଇଁ ପ୍ଲେନ୍ ମାନେ ଇଟା ଯେନ୍ ପୁଲାଉ ବନଉଛେ, ଏଇଟା ଆମକୁ ଯେନ୍ତେ ପୂଜା ପାଠ ଦିନେ ଆମେ ଖାଇପାର୍ମା, ବିଲକୁଲ ବିନା କିଛିରେ, ଏନ୍ତେ ସାଦା ସିମ୍ପଲ୍ ହେନ୍ତେ ଏଇଟା। ଆଉ ଲେକିନ୍ ଟେଷ୍ଟ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ପାଏନ୍ ଦେଇଦେଲି ତାର୍ ଜରୁରତ ଯେତ୍କି ଲାଗ୍ଲା, ମାନେ ଖିଚଡ଼ି ନୁହେଁ, ଏଇଟା ପୁଲାଉ ଏ। ତ ଟିକେ ଜାଦା ପାଏନ୍ ନି ଦେବାର୍ ଅଛେ, ଟିକେ ଭାତଟା ଟିକେ ବଢ଼ିଆ ଗୋଟା ଗୋଟା ଥିଲେ ଭଲ୍ ଲାଗ୍ସି। ନୁନ୍ ଆଉ ଚିନି ବି ଦେଇକିରି ଭଲସେ ମିଲେଇକିରି କୁକର୍ରେ ବସ୍ ଦୁଇଟା ସିଟି ହେବାର୍ ଲାଗି ଦେବି, କାହିଁକି ପୁଲାଉରେ ଜାଦା ମାନେ ପାଏନ୍ ଦେଲେ ଟିକେ ଭଲ୍ ନି ହୁଏ। ଆଉ ଏଇଟା କଡ଼େଇରେ ତେଲ୍ ଦେଇଥିଲି। ଆଉ ତାରପରେ ଏଇଟା ମୁଇଁ ଝୁନଗା, ମାଖନ୍, ଆଲୁର ଏଇଟା ଗୋଟେ ସବଜି ବନାବି ଆଉ ଦାଇଲର ନି। ଆଉ ଏଇଟା ମାନେ ପୁଲାଉରେ ଏମିତି ସବଜି ବନାଲେ ଟିକେ ଭଲ୍ ଲାଗ୍ସି। ଆଉ ମୁଇଁ ତେଲରେ ଟିକେ ପିଆଜ ଭାଜିଦେଲି। ପିଆଜ ଭାଜି ସାରିଲେ ସବୁ ଧୁଇ ଧାଇକିରି ରଖିଛେଁ ସବଜିଟା। ଆଉ ସବଜି ତ ନିଜର ଇଚ୍ଛା ଅନୁସାରେ ଯେନ୍ଟା ବି ଡାଲି ପାରନ୍। ତ ମୁଇଁ ହେତି ଅଛେ ସବୁଟା, ଗୋବି, କେଲା ସବୁ ଅଛେ, ଲେକିନ୍ ମୁଇଁ ହେଟ୍ ସବୁ ନି ଦେଇ, ବସ୍ ବରବଟି ଦେଲି ଆଉ ଆଲୁ ଆଉ ମାଖନ୍ ଦେଇଛେଁ। ଆଉ ହେଟାକେ ବଢ଼ିଆ ସେ ଏଠି ମିକ୍ସ କରବି। ଆଉ ତାପରେ ପିଆଜ ଭାଜି ସାରିଲେ ଟିକେ ବଡ଼ି ମୁଇଁ ଦେଇ ଦଉଛେଁ, 8-10ଟା ବଡ଼ି ଦେଇ ଦଉଛେଁ। ବଡ଼ିଟା ବି ଏନ୍ତେ ମିକ୍ସ ସବଜିରେ ତାର୍ ଟେଷ୍ଟ ଭଲ୍ ବଢ଼ାସି। ତ ବଡ଼ି ପିଆଜରେ ଏକା ସାଙ୍ଗେ ଦେଇ ଦଉଛେଁ। ବଡ଼ିଟା ଭାଜି ହେଇଯିବା, ତାରପରେ ଫିର୍ ହେଟାକେ ଯେତ୍କି ସବଜି କାଟିକି ରଖିଛେଁ ସବୁ ଡାଲବି। ଆଉ ଏଇଟା ସବଜି ଯେନ୍ କାଟିକି ରଖିଥିଲି, ବଡ଼ି ବି ଭଜା ହେଇସାରିଲା, ଆଉ ତାରପରେ ହେତି ଦେଇଦେଲି। ଆଉ ଏମିତି ଅଲଗ ସେ ନି ଦେଇକିରି ବି ଏକା ସାଙ୍ଗେ ଏମିତି ପୁରା ଭଲସେ କଷିଦେଲେ। ଆଉ ତାରପରେ ଏଥି ମୁଇଁ କିଛି ମସଲା ନି ଦେବା, ବସ୍ ନୁନ୍ ଦେଲି ଆଉ ଟିକେ ହଳଦୀ ଦେବି। ଆଉ ସ୍ୱାଦ ଅନୁସାରେ ଯେତ୍କି ନୁନ୍ ଲାଗଲା ନୁନ୍ ଦେଲି ଆଉ ଟିକେ ହଳଦୀ ଦେଲି। ଆଉ ତାରପରେ ବସ୍ ମିର୍ଚା ପାଉଡ଼ର ଦେବି। ଆଉ କିଛି ମସଲା ନି ଦିଏ। ମୁଁ ମସଲା ବହୁତ କମ୍ ଦେସି। କେବେ ଇଚ୍ଛା ଲାଗିଲେ ବଟା ମସଲା ନାଇଁ ତ ପାଉଡ଼ର ମସଲା କିଛି ଥିଲେ ଦେଇଦେସି। ଆଉ ବିନା କିଛି ଏମିତି ମସଲାରେ ବି ସବଜି ବହୁତ ବଢ଼ିଆ ଲାଗ୍ସି। ଟମାଟର ଟିକେ ଭଲ୍ ହେବାର୍ ତ ଭଲ୍ ଲାଗ୍ସି ସବଜି ବି। ତ ବସ୍ ନୁନ୍, ହଳଦୀ ଆଉ ମାନେ ମିର୍ଚା ପାଉଡ଼ର ଦେଇଦେଲି। ଆଉ ଏଇଟାକେ ଭଲସେ ଭାଜି ହେବାର୍ ଲାଗି ଦେବି, ଟିକେ ଢାକିଦେବି, ଧିମା ଆଞ୍ଚରେ ସିଝିଯିବା ସବୁ। ଆଉ ତାରପରେ ମୁଇଁ ଜିରା ଭାଜିକି ରଖିଛେଁ, ଆଉ ସେ ଜିରାକେ ଟିକେ ମାନେ ପାଉଡ଼ର ବନାବି ଏମିତି ଛୋଟ ଖଲବଟାରେ। ଆଉ ଦେଖୁନ୍, ଏଇଟା ମୁଇଁ ଜିରା ପାଉଡ଼ର ଟିକେ ଭୁଞ୍ଜିକି ରଖିଥିଲି, ବସ୍ ଦେଇଦେଲି। ଆଉ ହେଟାକେ ନ ମିଶେଇଦେବି। ଆଉ କିଛି ମସଲା ନି ଦେଇ। ଆଉ ଟମାଟର କାଟିକିରି ମୁଇଁ ଦେଇ ଦେଇଛେ। ଟମାଟରଟା ସ୍କିପ୍ ହେଇଗଲା, ଦେଖେଇଛେ କହିକିରି ଭୁଲିଗଲି। ଟମାଟର ଦେଇଛେ। ଆଉ ଜଷ୍ଟ ଏକ ଚୁଟକି ମୁଇଁ ଏଖନ ଟମାଟର ବହୁତ ଖଟା ଲାଗୁଛେ, ତ ଏକ ଚୁଟକି ବସ୍ ଚିନି ଦେଇ ଦେଇଛେ, ମାନେ ସବଜିକେ ଭଲ୍ ବାଲାନ୍ସ କରସି ଟିକେ। ଏଖନ ବହୁତ ଖଟା ଅଛେ ଟମାଟର, ତ ଏକ ଚୁଟକି ବସ୍ ମାନେ ଚିନି ଦେଇଦେଲେ ସବଜିର ମାନେ ବଢ଼ିଆ ଟେଷ୍ଟ ବି ଆଏସି ଆଉ ତାର୍ ବାଲାନ୍ସ ହେସି। ତ ଯେନ୍ତେ ଆମେ ମ୍ୟାଗି ମସଲା ଆନସୁଁ, ସବୁ ଏଥିରେ ସବୁରେ ଚିନି ପଡ଼ିଥିସି, ତ ଆମେ ଘରେ ବି ଏମିତି ଏକ ଚୁଟକି ଦେଇଦେଲେ ଭଲ୍ ହେସି। ତ ଏଇଟା ମୋର୍ ବସ୍ ଜିରା ଆଉ ହଳଦୀ, ନୁନ୍ ଆଉ ମିର୍ଚା ପାଉଡ଼ରର ସବଜି ଏଇଟା ହେଇଗଲା ରେଡ଼ି। ତାରପରେ ତାର୍ ପାଏନ୍ ମୁଇଁ ଶୁଖେଇଗଲି, ଯାହାକି ଯେତ୍କି ମାନେ ସବଜିରେ ପାଏନ୍ ରଖ୍ବେ, ମାନେ ତାର୍ ରସ୍ଟା। ଆଉ ତାରପରେ ମୁଇଁ ଧନିଆ ପତ୍ର ଦେଇଦେଲି। ଏଖେନ୍ ଧନିଆ ପତ୍ର ତ ବହୁତ ଫ୍ରେଶ୍ ବହୁତ ବହୁତ ମିଲୁଛେ, ତ ଧନିଆ ପତ୍ର ଏଖେନ୍ ଦେଲେ ବି ବଢ଼ିଆ ଲାଗୁଛେ। ତ ଧନିଆ ପତ୍ର ଦେଇଦେଲି ଏଇଟା। ଆଉ ପୁଲାଉ ତ ଏନ୍ତେ ହିଁ ବଢ଼ିଆ ଟେଷ୍ଟି ହେଇଥିସି, ତ ମାନେ କିଛି ପାପଡ଼ ଆଚାରରେ ବି ଖାଇଦେବେ, ବହୁତ ବଢ଼ିଆ ଲାଗ୍ସି ପୁଲାଉଟା। ତ ଏଇଟା ସବଜି ମୁଇଁ ହେଥିଲାଗି ରସ୍ ବାଲା ନି ବନେଇ, ଏନ୍ତେ ଟିକେ ହାଲକା ହାଲକା ମାନେ ରସ୍ ଅଛେ ହେନ୍ତେ ବନେଇଛେ। ତ ହେନ୍ତେ ପୁଲାଉ ବି ଖାଇକେ ବହୁତ ବଢ଼ିଆ ଟେଷ୍ଟି ଲାଗ୍ବା, ଆଚାର ପୁଲାଉ। ଆଉ ଇଆଡ଼େ ସାଇଡ଼୍ରେ ମୁଇଁ ଟିକେ ବାଗି ଛତି ବି ଅନା ହେଇଥିଲା, ବଟନ୍ ଛତି, ଲେକିନ୍ ଟାଇମ୍ ନି ଥିଲା ବହୁତ ବନାବାର୍ ଲାଗି ମସଲା କଷିକରି। ତ ମୁଇଁ ଇଆଡ଼େ ଏଇଟା ବରବଟି ହେଇସାରିଲା, ତାରପରେ ମୁଇଁ ଗୋଟେ ଆଡ଼େ ଫେର୍ ଛୋଟ୍ରେ ସେ ଥି ଫେର୍ ଟିକେ ଛତି ବନେଇଛେ, ଯେନ୍ ବଟନ୍ ଛତି। ତ ହେଥି ରେସିପିଟା ନି ଦେଖି, ବସ୍ ଇଟା ବି ଖାଲି ଜିରା ପାଉଡ଼ର ଟିକେ ହଳଦୀ ନୁନ୍ ଦେଇକିରି ଟିକେ ଭାଜଲା ଟାଇପର୍ ବନେଇ ଦେଇଛେ। ଆଉ ମୋର୍ ରେଡ଼ି ହେଇଗଲା ପୁଲାଉ ଆଉ ବରବଟି ସବଜି ଆଉ ଟିକେ ଛତିର ସବଜି। ଆଉ ଏଇଟା ମୁଁ ଥାଲିରେ ଏଖେନ୍ ବାହାର କରି ପକଉଛେଁ। ଆଉ ବହୁତ ବଢ଼ିଆ ଟେଷ୍ଟି ବନିଥିଲା। ଆଉ ଏନ୍ତେ ଏଖେନ୍ ଥଣ୍ଡା ଦିନେ ବନଉତ କିଛି ସବଜିର ଦରକାର ନି ପଡ଼େ, ବଢ଼ିଆ ଖାଇ ଆସି। ଆଉ ସବଜି ବି ନି ହେଲେ ପାପଡ଼ ଆଚାରରେ ବି ବଢ଼ିଆ ଖାଇ ଆସି ଗରମ ଗରମ। ଆଉ ଏଇଟା ମୋର୍ ରେଡ଼ି ହେଇଗଲା ମାନେ ପୁଲାଉ। ଏଖେନକା ଗରମ ଗରମ ବେଶୀ ବଢ଼ିଆ ଲାଗ୍ସି, କାହିଁକି ଏଖେନକା ଥଣ୍ଡା ବି ଲାଗୁଥିସି। ଆଉ ମାନେ କେଭେ କାଲ୍ ହପ୍ତାରେ ଥରେ ଦୁଇଥର ଖିଚଡ଼ି ହେଲା, ପୁଲାଉ ହେଲା ବନାଲେ ଭଲ୍ ଲାଗ୍ସି। ଏଖେନ୍ ତ ଥଣ୍ଡାରେ ଏନ୍ତେ ହିଁ ଭାତ ଜାଦା ଏନ୍ତେ ଖାଇବାର୍ ଲାଗି ଭଲ୍ ନି ଲାଗେ, ତ ଏନ୍ତେ ହିଁ ବନେଇକିରି ଖାଇଲେ ଇଚ୍ଛା ବି ଲାଗ୍ସି ଖାଇବାର୍ ଲାଗି। ଆଉ ମୋର୍ ଥାଲି ରେଡ଼ି ହେଇଗଲା। ରହିଲି, ନମସ୍କାର, ଜୟ ଜଗନ୍ନାଥ। ଭଲ୍ ଲାଗିଲେ ଲାଇକ୍ ସେୟାର କରିବେ। ବାଏ।